କବିତାର ଶୀର୍ଷକ ଭୁଲ କରିଦେଲା। ତା ଅନୁପସ୍ଥିତିରେ କେମିତି ଗୋଟେ ଖୁବ୍ ଶୂନଶାନ ଲାଗୁଛି। ତା ଅନୁପସ୍ଥିତିରେ କେମିତି ଶୂନଶାନ ଲାଗୁଛି ସବୁ। ଦିଶି ଯାଉଛି ତାର କାନ୍ଦୁରା ମୁହଁଟା। ସେଦିନ ମୁଁ ତାକୁ ଦେଖିଥିଲି ନିରୋଳାରେ ଏକୁଟିଆ ବସି କାନ୍ଦୁଥିଲା। ଝରୁଥିଲା ଆଖିରୁ ଧାର ଧାର ଲୁହ। ପଚାରିଲି, କାହିଁକି କାନ୍ଦୁଛୁ? କିଛି କହିଲାନି, କିଛି କହିଲାନି। ମଟ ମଟ ଚାହିଁଦେଲା ମୋତେ। ଡାକିଲି, ଆସୁନୁ, କାହିଁକି ବସିଛୁ? କହିଲା, ଯାଉନ, ଯାଉଛି ମୁଁ। ଥରେ ନୁହେଁ, ଦୁଇଥର ଡାକିଲି, ବାରମ୍ବାର ଡାକିଲି, କେବଳ ସେଇ ଗୋଟିଏ ଉତ୍ତର, ଯାଉନୁ, ଯାଉଛି। ତା ଅଲକ୍ଷ୍ୟରେ ତାକୁ ଲକ୍ଷ୍ୟ କରୁଥିଲି ସେ ଫେରିବା ପର୍ଯ୍ୟନ୍ତ। ସେ ଫେରିବା ପର୍ଯ୍ୟନ୍ତ କାଳେ କିଛି ଭଲମନ୍ଦ କରିଦେଇପାରେ ଭାବିଲି ମନରେ। କିଛି ଗୋଟେ ନିଶ୍ଚିତ ଘଟିଛି। ମୁଁ ତାକୁ ଯେତିକି ଜାଣେ, ନିରୋଳାରେ ଏକୁଟିଆ ବସି କାନ୍ଦିବାର ପିଲା ସିଏ ନୁହଁ। କିଛି ଗୋଟେ ନିଶ୍ଚିତ ଘଟିଛି। ମଣିଷ ଚିହ୍ନିବାରେ ବୋଧେ ଭୁଲ କରିଦେଲା। ମଣିଷ ଚିହ୍ନିବାରେ ବୋଧେ ଭୁଲ କରିଦେଲା। ଉଚ୍ଚାଭିଳାଷ ଚୁଲିରେ ପଶିଲା। ଜୀବନ ଆକାଶରୁ ଯେମିତି ସୁଖତାରା ଅସ୍ତମିତ। ସଂସାରରେ ପାଦ ନ ଦେଉଣୁ ବୀତସ୍ପୃହ। କ୍ଷୁଦ୍ର ଜୀବନ କାଳରେ ବହୁତ ତିକ୍ତ ଅନୁଭୂତି ବୋଧହୁଏ ସାଇତି ରଖିଛି। ଆମେ ତ ଅଚିହ୍ନା, ଅପରିଚିତ ଆମେ। କ'ଣ ବା କହିବି, କିପରି ବା କହିବି, କାହିଁକି ବା କହିବି, କି ଅଧିକାର ଅଛି ମୋର କହିବାରେ?